ପୁଣି ସ୍ୱାଭିମାନ ଅଞ୍ଚଳରେ ତେଜିଲେ ଲାଲବାହିନୀ। କେନ୍ଦୁପତ୍ର ବ୍ୟବସାୟୀଙ୍କ ବିରୋଧରେ ତେଜିଲେ ଲାଲ୍ ବାହିନୀ। କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତର ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଲାଗିଛି ଲାଲ ରଙ୍ଗର ମାଓ ବ୍ୟାନର। ବ୍ୟାନରରେ ଘରୋଇ କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲଗାଯାଇଛି ବ୍ୟାନର। ପୂର୍ବରୁ ଠିକାଦାର ଓ ପୋଲିସ ବାହିନୀକୁ ଟାର୍ଗେଟ କରି ଆସୁଥିଲେ ନକ୍ସଲପନ୍ଥୀ, କିନ୍ତୁ ଏଥର ନକ୍ସଲଙ୍କ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ ପୋଷ୍ଟରରେ ୩ ଦଫା ଦାବି କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ ଦାମ ଦିଆଯାଉ ଏବଂ ଯେତିକି ଟଙ୍କାରେ ପତ୍ର କିଣାଯାଉଛି ତାର ୧୦୦% ବନସ ତୁରନ୍ତ ଦିଆଯାଉ। କେନ୍ଦୁପତ୍ର ତୋଳାଳିଙ୍କ ପୁଅ ଝିଅର ପାଠ ପଢା, ବାହାଘର, ମୃତ୍ୟୁବରଣ ପାଇଁ ପଇସା ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ଯଦି କଥା ନ ମାନିଲେ ଖଇରପୁଟ ଡିପୋର ଯେଉଁଭଳି ନିଆଁ ଲଗାଯାଇଥିଲା ଏବଂ ଏମ.ଭି. ୧୭ ନମ୍ବର ମୁନସିକୁ ଯେଉଁଭଳି ହତ୍ୟା କରାଗଲା, ସେହିଭଳି ରେଞ୍ଜର ଫରେଷ୍ଟର ମୁନସି ଘରୋଇ ମାଲିକଙ୍କୁ ପ୍ରଜାକୋର୍ଟରେ ଦଣ୍ଡିତ କରାଯିବ ବୋଲି କୋରୁକୋଣ୍ଡା ଓ ଚିତ୍ରକୋଣ୍ତା ଡିଭିଜନ ସିପିଆଇ ମାଓବାଦୀ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ପୋଷ୍ଟରକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ମାଲକାନଗିରିରୁ ଧନେଶ ଖରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।